ଝାଡ଼ଖଣ୍ଡ ଜାମତାରାରେ ହୃଦୟ ବିଦାରକ ଘଟଣା। କାଲାଝରିଆ ଷ୍ଟେସନରେ ଅଘଟଣ। ଲୋକଙ୍କ ଉପରେ ଏକ୍ସପ୍ରେସ୍ ଟ୍ରେନ୍ ମାଡ଼ିଯିବାରୁ 12 ଜଣଙ୍କ ମୃତ୍ୟୁ ସୂଚନା। ଅଙ୍ଗ ଏକ୍ସପ୍ରେସରେ ନିଆଁ ଲାଗିଥିବା ଶୁଣି ଡେଇଁ ପଡ଼ିଥିଲେ ଅନେକ ଯାତ୍ରୀ। ମାଡ଼ିଗଲା ଝାଝା ଆସନସୋଲ ଏକ୍ସପ୍ରେସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ କେନ୍ଦୁଝର ଗୋନାସିକାରେ ଆଦିମ ଜନଜାତି ଜୁଆଙ୍ଗକୁ ଭେଟିବେ। ସାଧାରଣ ଲୋକଙ୍କ ସହ କଥା ହେବେ ରାଷ୍ଟ୍ରପତି। ଆଜି ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଜମନକିରା ଥାନା NH 53ର ଆମଲାଙ୍ଗ ନିକଟରେ ଦୁର୍ଘଟଣା। ବରଗଡ଼ରୁ ବାଲେଶ୍ୱର ଯାଉଥିବା ଶ୍ରୀରାମଜୀ ବସ୍ ସହ ଟ୍ରକ୍ ଧକ୍କା। ହେଲ୍ପର ମୃତ, 11 ଆହତ। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସୁସ୍ଥ ହେଲେ ଆଫ୍ରିକାର ରୋଗୀ। ଇମେଜିଂ ଆଣ୍ଡ ଏଣ୍ଡୋସ୍କୋପି ସର୍ଜରୀ ଦ୍ୱାରା ସୁସ୍ଥ ହେଲେ ସେଣ୍ଟ୍ରାଲ ଆଫ୍ରିକା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି 80 ବର୍ଷୀୟ ଜୋସେଫ ୟୋମସି। ଚିକିତ୍ସା କରିଥିଲେ ENT ଓ ସ୍କଲ୍ ବେସ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଧାମାଧବ ସାହୁ ଆଣ୍ଡ ଟିମ୍। ଆଜି ଅଧିବର୍ଷ ଫେବୃଆରୀରେ ଯୋଡ଼ି ହୋଇଛି ଅଧିକ ଗୋଟିଏ ଦିନ। ପ୍ରତି 4 ବର୍ଷରେ ଥରେ ପଡ଼େ ଲିପ୍ ଇୟର। ଖାସ୍ ଦିନ ହୋଇଥିବାରୁ ଛୁଆ ଜନ୍ମ ପାଇଁ ଆଗୁଆ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଗର୍ଭବତୀ। କ୍ରିକେଟ ଖେଳାଳିଙ୍କ ଗ୍ରେଡେସନ ପ୍ରକାଶ କଲା ବିସିସିଆଇ। ରୋହିତ, ରବୀନ୍ଦ୍ର, ବିରାଟ, ବୁମରାଙ୍କୁ A+, ଏ ଗ୍ରେଡ୍ରେ ଆର୍ ଅଶ୍ୱିନ, ସାମି। ସେପଟେ ତାଲିକାରେ ସ୍ଥାନ ପାଇଲେନି ଶ୍ରେୟସ ଆୟର ଓ ଇଶାନ କିଶାନ।